ଆଚ୍ଛା, ଆପଣ ଜାଣିଛନ୍ତି ଓଡ଼ିଶାରେ କିଛିଟା ସିନେମା ଆସୁଛି, ଯୋଉ ହାଇ ବଜେଟର ସିନେମା ଯାହାକୁ କୁହାଯିବ, ଆସୁଛି, ଆପଣ?
ହାଇ ବଜେଟ୍ ତ କହିବାକୁ ଗଲେ ଏବେ ତ କଟକ ରିଟର୍ଣ୍ଣସ୍ ଆସୁଛି, କଟକ ସିଦ୍ଧାନ୍ତ ମହାପାତ୍ର କଟକ ଆସୁଛି।
ଶେଷରୁ ଆରମ୍ଭ।
କଟକ ଶେଷରୁ ଆରମ୍ଭ ଆସୁଛି। ଏବେ ଅରିନ୍ଦମଙ୍କର ରାମ ଫିଲ୍ମ ଆସୁଛି, ସବୁ ନୂଆ ନୂଆ।
ଆଉ ବାବୁସାନଙ୍କର ଗୋଟେ ସିନେମା।
ବାବୁସାନଙ୍କର ଏବେ ଗୋଟେ କ'ଣ ଆସୁଛି, ମାଲ୍ୟଗିରି। ସେଇଟା ଆସୁଛି ଗୋଟେ।
ତ ଆପଣ କୋଉ ସିନେମା ଦେଖିବେ ବୋଲି ମନରେ ଭାବିଛନ୍ତି?
ତ ଯାହା ବି ହେଲେ କଟକ ରିଟର୍ଣ୍ଣସ୍ ଦେଖିବି ଯାହା ବି ହେଲେ ଆଗେ। କଟକ ଯେହେତୁ ଅଛି, କଟକ ଆଗେ ନ ଦେଖିଲେ କେମିତି ଆଉ କଟକର କିଛି।
ଧନ୍ୟବାଦ ଭାଇ।
ସିଦ୍ଧାନ୍ତ ପିକ୍ଚର ଆକ୍ଟିଂ କରିବାର ତାର ଗୋଟେ ମୋଟିଭେସନ୍ ଅଲଗା ଅଛି, ସିଷ୍ଟମେଟିକ୍ ତାର, ବହୁତ ପୁରୁଣା ଷ୍ଟାର। ଆଉ ଯେକୌଣସି ପିକ୍ଚର କରନ୍ତି, ସେ ଭାବିଚିନ୍ତି କରନ୍ତି। ଯେଉଁ ପିକ୍ଚରଟା କରିବେ ସେ ପିକ୍ଚର ହିଟ୍ ହେବ। ସେ ପିକ୍ଚର ଷ୍ଟାଇଲ୍, ତାଙ୍କର କଥାବାର୍ତ୍ତା, ତାଙ୍କର ସବୁକିଛି ଭଲ ଲାଗେ।
ଆଜ୍ଞା, ତ ଆପଣ ଦଶହରାରେ କଟକ ସିନେମା ଦେଖିବେ ସିଦ୍ଧାନ୍ତ ମହାପାତ୍ରଙ୍କର। ଆଚ୍ଛା, କେଉଁ ସିନେମାଟି ବେଶୀ ହାଇପ୍ କ୍ରିଏଟ୍ କରିଛି, କେଉଁ ସିନେମାଟି ଅଧିକା ଚାଲିବ ବୋଲି ଆପଣଙ୍କୁ ଲାଗୁଛି?
ସେମିତି ତ ଚକୋଲେଟ୍ ହିରୋ ବାବୁସାନର ଚାଲିପାରେ।
ଆଜ୍ଞା। ଆଚ୍ଛା, ଅନୁଭବ ଯେହେତୁ ଆସୁଛନ୍ତି ଅରିନ୍ଦମଙ୍କ ସିନେମାରେ ଆଜ୍ ଏ ଗେଷ୍ଟ, ତ ସିଏ ତା ବିଷୟରେ କିଛି କହିପାରିବେ?
ଅରିନ୍ଦମ ପିକ୍ଚର ମୋତେ ଭଲ ଲାଗେନି। ତାଙ୍କର ଭଏସଟା ଠିକ୍ ନଥାଏ, ମାନେ କହିବା ମାନେ ଷ୍ଟାଇଲଟା ଠିକ୍ ନଥାଏ। That is figure best. କହିବା ଷ୍ଟାଇଲଟା ଠିକ୍ ନଥାଏ, ଆକ୍ଟିଂ ଷ୍ଟାଇଲଟା ଠିକ୍ ନଥାଏ। ତ ସେଥିପାଇଁ ପିକ୍ଚର ବହୁତ ତାଙ୍କର ହେଇନି। ପିକ୍ଚର ବହୁତ ବହୁତ ପରେ ଗୋଟେ ପିକ୍ଚର ବାହାରିଲା। ତ ତାଙ୍କର ଆକ୍ଟିଂ ସେ ଅନୁଭବ ଆସିଲେ ବି ସେମିତି କିଛି ନାହିଁ। ଅନୁଭବ ପିକ୍ଚର କରିছে, ଅନୁଭବ ପିକ୍ଚରଟା ଭଲ ଲାଗେ, ତାଙ୍କ ଷ୍ଟାଇଲଟା ଭଲ ଲାଗେ, ଆକ୍ଟିଂଟା ଭଲ ଲାଗେ। କିନ୍ତୁ ଯଦି ପିକ୍ଚର ହିଟ୍ ହେଇପାରେ ତ ସିଦ୍ଧାନ୍ତ ମହାପାତ୍ର ଯେକୌଣସି ପିକ୍ଚର ଆସିବ, ଭଲ ଆସିବ। ତ ଆର ଚକୋଲେଟ୍ ହିରୋ ବାବୁସାନର ପିକ୍ଚର ପ୍ରାୟ
ପ୍ରାୟ ହିଟ୍ ହେଉଛି।
ପ୍ରାୟ ହିଟ୍ হয়, ଯେହେତୁ ତାଙ୍କୁ ଗୋଟେ ଭଲ ଲାଗେ ସ୍ମାଇଲ୍ଟା ତାର, ସେଥିପାଇଁ ଭଲ ଲାଗେ।
ଆଚ୍ଛା, ଓଡ଼ିଆ ଚଳଚ୍ଚିତ୍ରକୁ ନେଇକି କିଛି ଆପଣଙ୍କର ଅଭିଜ୍ଞତା ଅଛି?
ହଁ, ଓଡ଼ିଆ।
ଯେମିତିକି ଦଶହରାକୁ ବହୁ ଗୁଡ଼ିଏ ମାନେ ହାଇ ବଜେଟ୍ ଚଳଚ୍ଚିତ୍ର ଆସୁଛି।
ଓଡ଼ିଆ ଫିଲ୍ମ ଆସୁଛି, ହଁ। ତିନି ଚାରିଟା ଆସୁଛି ଓଡ଼ିଆ ଫିଲ୍ମ।
ଆଜ୍ଞା, କ'ଣ ନାଁ ଟିକେ କୋଉ, ଯେମିତିକି ଆମର ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ।
ହଁ, ଗୋଟେ ଆସୁଛି, ବାବୁସାନର ଗୋଟେ ଆସୁଛି। ଆଉ ଗୋଟେ ଅରିନ୍ଦମର ଗୋଟେ ଆସୁଛି।
ତ ଆପଣ ଦେଖିବାକୁ ଯିବେ ସିନେମା?
ଏ ଦଶହରାରେ ଯେଉଁ ଭିଡ଼, ତ ଆମେ ଦଶହରା ପରେ ଯିବୁ, ଦେଖିବାକୁ ଯିବୁ ନିଶ୍ଚୟ, କିନ୍ତୁ ଟିକେ ଫାଙ୍କା ହେଇଗଲେ।
ଦଶହରାରେ ଆପଣ ବେପାର କରିବେ?
ହଁ, ସେଇଆ।
ଆଜ୍ଞା, ତାହେଲେ କୋଉ ସିନେମା ଆପଣ ଦେଖିବେ ବୋଲି ଭାବୁଛନ୍ତି?
ଅଟୋମେଟିକ୍ କିଛି ଦିନ ଗଲା ପରେ ଲୋକ ମୁହଁରୁ ସମସ୍ତେ ଶୁଣାଯିବ କେଉଁ ଫିଲ୍ମ ଭଲ, ଯେଉଁଟା ହେଲେ ଗୋଟେ ଦେଖିବା ଭଲ ହେଇଥିବ।
ଫିର୍ ବି କୋଉ ସିନେମା ଆପଣ ଦେଖିବେ?
ଆଜିକା ଦେଖିବାକୁ।
ଆପଣ କୋଉ ହିରୋର ଫ୍ୟାନ୍ କୁହନ୍ତୁ?
ଆମ ସମୟରେ ତ ସିଦ୍ଧାନ୍ତ ମହାପାତ୍ର।
ତାହେଲେ ଆପଣ କଟକ ସିନେମା ଦେଖିବେ?
ହଁ, କଟକ।
ମାନେ ଓଡ଼ିଶାରେ ତିନୋଟି ନୂଆ ଚଳଚ୍ଚିତ୍ର ଆସୁଛି ଦଶହରା ପାଇଁ, ଯାହା ବିଗ୍ ବଜେଟର ସିନେମା।
ଭୟଙ୍କର ସିନେମା ଆସିଛି। ତା ଭିତରେ ଆମେ ତ ବହୁତ ଖୁସି ଅଛୁ, ଯେହେତୁ ଆମ କଟକ ଶେଷରୁ ଆରମ୍ଭ, ମାନେ ପୁରା ପୁରୁଣା ଆକ୍ଟ୍ରେସ୍ କହିବାକୁ ଗଲେ ସିଦ୍ଧାନ୍ତ ମହାପାତ୍ର ଆସୁଛନ୍ତି, ଆମେ ବହୁତ ଖୁସି ତାଙ୍କୁ ନେଇକି। ତ ଆଉ ଗୋଟେ ଆସୁଛି ମାଲ୍ୟଗିରି ବି ଗୋଟେ ଆସି ପହଞ୍ଚି, ଆଉ ଗୋଟେ ରାମ, ଅନୁଭବ ଆଉ ଅରିନ୍ଦମ ଭାଇଙ୍କର ମିଶିକି ଆସୁଛନ୍ତି। ଭଲ, ବହୁତ ବଢ଼ିଆ ବଢ଼ିଆ ଫିଲ୍ମ ବି ଆସୁଛି ଦଶହରା, ବହୁତ ସାରା ଏନ୍ଜୟ ହେବ।
କୋଉ ସିନେମାକୁ ନେଇ ବେଶୀ ଏକ୍ସାଇଟେଡ୍ ଅଛନ୍ତି?
ଏକ୍ସାଇଟେଡ୍ ତ ଆମ କଟକ, ଯେହେତୁ କଟକ ଶେଷରୁ ଆରମ୍ଭ, ସେଇଟା ତ ଆମେ ଅପେକ୍ଷା କରି ରହିଛୁ ପୁରା, ଆଉ କେବେ ଆସିବ ବାସ୍। ଆଉ ଗୀତ ତ ରିଲିଜ୍ ହେଇସାରିଲାଣି, ବାସ୍ ଫିଲ୍ମକୁ ଅପେକ୍ଷା।
ଆଉ କ'ଣ ମାନେ ଅରିନ୍ଦମକୁ ଭଲ ପାଆନ୍ତିନି? ସିଏ ବି ତ କଟକ ଛୁଆ।
ସମସ୍ତେ ଅରିନ୍ଦମ ଭାଇ କଟକର, ଅନୁଭବ ଭାଇ କଟକର, ସବୁ ଆମ କଟକର। କିନ୍ତୁ ଗୋଟେ ଯେହେତୁ କଟକ ନାଁଟା ବୋଲି, ଯେହେତୁ ଆମେ କଟକ ବାସିନ୍ଦା, ଗର୍ବରେ ଅଧିକା excited ଅଛୁ ଆଉ ଦେଖିବା ପାଇଁ କି।
ଆପଣ ଟିକେ ଅଧିକା relate କରୁଛନ୍ତି। ଆଜ୍ଞା, ତ କୋଉ ସିନେମା ଆପଣ ଦେଖିବେ ବୋଲି ଭାବୁଛନ୍ତି?
ସବୁ ସିନେମା ଦେଖାହବ ଟାଇମ୍ ବାରେ, କିନ୍ତୁ ପ୍ରଥମ ଦେଖାହବ କଟକ ଶେଷରୁ ଆରମ୍ଭ, ପ୍ରଥମ ଦେଖାହବ।
ଆଜ୍ଞା। ଓଡ଼ିଶାରେ ବହୁ ଗୁଡ଼ିଏ ଚର୍ଚ୍ଚିତ ସିନେମା ଆସୁଛି।
ଆଜ୍ଞା।
ତ ଆପଣ କୋଉ ହିରୋଙ୍କର ଫ୍ୟାନ୍ ଆଗ କୁହନ୍ତୁ?
ଦେଖନ୍ତୁ, ମୁଁ ତ କଟକରେ ଜନ୍ମ, ସେଥିପାଇଁ ମୋର ଅନୁଭବ ବି ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଏବଂ ଆମର ଅରିନ୍ଦମ ଭାଇ ଯିଏ, ସିଏ ତାଙ୍କର ବି ବହୁତ ବଡ଼ ଫ୍ୟାନ୍, ଯେହେତୁ ସେମାନେ ବି କଟକରେ ତାଙ୍କ ଜନ୍ମ ହେଇଛି। ତାଙ୍କର ବି ଏବେ ଯେଉଁ ନୂଆ ଫିଲ୍ମ ଆସୁଛି, ଆମେ ତ ସବୁ ତାଙ୍କର ଫିଲ୍ମ ଦେଖି ଆସୁଛୁ, ଆଉ ଏ ଫିଲ୍ମଟା ବି ନିଶ୍ଚୟ ଯିବୁ ସିନେମା ହଲ୍କୁ ଦେଖିବା ପାଇଁ।
ଆଚ୍ଛା, କୋଉ ସିନେମା ଆପଣ ଦେଖିବେ? ମାଲ୍ୟଗିରି ଗୋଟେ ଆସୁଛି, ଆଉ ରାମ ଗୋଟେ ଆସୁଛି ଅରିନ୍ଦମଙ୍କର, ଆଉ କଟକ ଶେଷରୁ ଆରମ୍ଭ ସିଦ୍ଧାନ୍ତ ମହାପାତ୍ରଙ୍କର ଆସୁଛି। ଆପଣ କୋଉ ସିନେମା ଦେଖିବେ?
ଆମର ଅରିନ୍ଦମ ଭାଇ, ଅନୁଭବ ଭାଇଙ୍କର ଯେଉଁଟା ଆସୁଛି ସିନେମା, ସେଇଟାକୁ ଆମେ ଫାଷ୍ଟ ଦେଖିବୁ। ଆମର ସବୁ ସିନେମା ତାଙ୍କର ଫାଷ୍ଟ ଦେଖୁ, ଯେହେତୁ ସିଏ ଆମ କଟକରେ ପାଇଁକା ସେମାନେ ପୁରା, ସେମାନଙ୍କର ତ ଜନ୍ମ ଏଇଠି, ଆମେ ତାଙ୍କ ସିନେମା ଫାଷ୍ଟ ଦେଖିବୁ।
ତ କଟକ ଶେଷରୁ ଆରମ୍ଭ ଯେଉଁ ସିନେମାଟା, ସିଏ କଟକ ଉପରେ କାହାଣୀ ନେଇକି ଆସୁଛି, ତା ବିଷୟରେ କ'ଣ କହିବେ?
ସେଇଟା ବି ଆମ କଟକର, ସେମାନେ ବି ଯେଉଁ ନିର୍ଦ୍ଦେଶକ ଯିଏ ପୁରା କଟକର ପୁରା ଗଳିକନ୍ଦିରୁ ପୁରା ସେମାନେ ପୁରା କରିଛନ୍ତି ଯେ କେମିତି କଟକର ମାହୋଲ କ'ଣ, ସେଇଟା ବି ନିଶ୍ଚିତ ଆମେ ଦେଖିବାକୁ ଯିବୁ। ସେଇଟା ବି ବହୁତ ସେଇଟା ସିଦ୍ଧାନ୍ତ।
ମାଲ୍ୟଗିରି ଦେଖିବେନି?
ମାଲ୍ୟଗିରି ବି ଦେଖିବୁ, ସବୁ ଦେଖିବୁ।
ପର୍ସନାଲି ଫେଭରେଟ୍ ଗୋଟେ ଥିବ ନା?
ଆମର କୋଉଠି ଅରିନ୍ଦମ ଭାଇଙ୍କର ଯେଉଁଟା, ସେଇଟା ଆମେ ଫାଷ୍ଟ ଦେଖିବୁ।
ଫାଷ୍ଟ ପ୍ରାୟୋରିଟି ଧନ୍ୟବାଦ ଭାଇ।
ଅରିନ୍ଦମ ଭାଇଙ୍କର।